ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ ହାଲଚାଲ କ'ଣ ଥିଲା, ସେନ୍ସେକ୍ସର ଏକ୍ସପାୟରି କିପରି ଯାଇଥିଲା, ସେ ସବୁ ଜିନିଷକୁ ଆମେ ଡିସ୍କସନ୍ କରିବା। ତ ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ, ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ମାର୍କେଟ କ'ଣ ଥିଲା। ଯଦି ଆଜିର ମାର୍କେଟ ଆପଣ ଦେଖିବେ, ମାର୍କେଟ ଆଜି କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ଥିଲା। ରେଞ୍ଜ ବାଉଣ୍ଡ ପରେ ମାର୍କେଟରେ ଲାଷ୍ଟ ଆୱାରରେ ଭଲ୍ୟୁମ୍ର ସହ କ'ଣ ହେଇଛି ନା ସେଲିଂ ହେଇଛି। ତ ଏଇ ସେଲିଂ ପ୍ରେସରଟି କାହିଁକି ଆସିଛି, ଆପଣ ଅଲରେଡ଼ି ଥମ୍ବନେଲ୍ରୁ ଜାଣିପାରିଥିବେ। ତ ତା ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା ପୂର୍ବରୁ ଚାଲନ୍ତୁ ଦେଖିବା FII DI data କ'ଣ ଅଛି। ଦେଖନ୍ତୁ, କାଲି FII ବହୁତ ବଡ଼ ସ୍କେଲ୍ରେ ବାଇଙ୍ଗ କରିଥିଲେ, ଆଜି ତାଠୁ ଅଧିକା ସେଲିଂ ହେଇଛି। ତା ବିହାଫରେ DII ଆପଣ ଯଦି ଦେଖିବେ, 1415 କୋଟି ପାଖାପାଖି ଟଙ୍କାର ବାଇଙ୍ଗ କରିଛନ୍ତି, କିନ୍ତୁ FII selling ତୁଳନାରେ ବହୁତ ହି କମ୍। FII ଆପଣଙ୍କର କଣ୍ଟିନ୍ୟୁ ସେଲ୍ କରି କରି ଚାଲିଛନ୍ତି। କାଲି ଗୋଟିଏ ଆପଣଙ୍କର ବାଇଙ୍ଗ ଆସିଥିଲା, ମେ ବି କାଲି ଗୁରୁବାର ଦିନ ଗୋଟିଏ ବାଇଙ୍ଗ ଆସିଥିଲା। ନହେଲେ ଆପଣ ଯଦି ଦେଖିବେ, କନଜିକ୍ୟୁଟିଭ୍ ଡେରେ ଆପଣଙ୍କର ସେଲିଂ ଚାଲିଛି। ଯେପରିକି ଆପଣଙ୍କର ଜିଓ ଫାଇନାନ୍ସରେ ଯେମିତି ପାଖାପାଖି 4 ଦିନ ହେଲାଣି ଆପଣଙ୍କର କନଜିକ୍ୟୁଟିଭ୍ ଲୋୟର ସର୍କିଟ୍ ମାରି ମାରି ଚାଲିଛି, ସେହିପରି ଆପଣ ଯଦି ନୋଟିସ୍ କରିବେ, ଆପଣଙ୍କର FII ଆପଣଙ୍କର କ'ଣ କରିଛନ୍ତି ନା କନଜିକ୍ୟୁଟିଭ୍ ସେଲିଂ କରି କରି ଚାଲିଛନ୍ତି। ଯଦି ଆଜି ଅପସନ୍ ଚେନ୍ ଦେଖିବେ, ଅପସନ୍ ଚେନ୍ରେ ଆଜି ବହୁତ କିଛି ଜିନିଷ ଅଛି। ମୁଁ ଅପସନ୍ ଚେନ୍ରେ ବହୁତ ଜିନିଷ ଆପଣଙ୍କୁ ବତାଏ ମଧ୍ୟ। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ମାର୍କେଟରେ ଆପଣଙ୍କର 300 ଲେବୁଲଟା, 19,300 ଲେବୁଲଟା ବହୁତ ବଡ଼ ରେଜିଷ୍ଟାନ୍ସ ଅଛି। ଆଉ ଆପଣ ଯଦି ଦେଖିବେ, ଆପଣ 19,500 ବି ବହୁତ ବଡ଼ ରେଜିଷ୍ଟାନ୍ସ ଅଛି। ତ ମାର୍କେଟକୁ ଉପରକୁ ଯିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଯଦି ଡାଉନ୍ ସାଇଡ଼୍ ଆପଣ ଦେଖିବେ, ମାର୍କେଟରେ 19,000 ଲେବୁଲ ପର୍ଯ୍ୟନ୍ତ ମାର୍କେଟ ଆସିବାର ଷ୍ଟ୍ରେନ୍ଥ ଅଛି। କାହିଁକି ନା ବହୁତ ବଡ଼ ନ୍ୟୁଜ୍ ଗୋଟେ USAରୁ ଆସିବାକୁ ଯାଉଛି, ଓଭରନାଇଟ୍ ଆସିପାରେ। ତ ତାକୁ ବି ଆପଣ ନୋଟିସ୍ କରିକି ରଖିଥିବେ, ଆପଣଙ୍କର ସେ ନ୍ୟୁଜ୍ଟା ବି କେତେବେଳେ ଆକ୍ଟିଭେଟ୍ ହେଇପାରେ। ତ ଆଜି ଯଦି ଆପଣ ଦେଖିବେ, ମାର୍କେଟ କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ଥିଲା। ଯଦି ଏଇ ମାର୍କେଟରେ ବି ଆପଣ ପ୍ରଫିଟ୍ କରିଛନ୍ତି, ଆମ ଷ୍ଟୁଡେଣ୍ଟମାନେ ପ୍ରଫିଟ୍ କରିଛନ୍ତି, ତ ଆପଣମାନେ କମ୍ପ୍ଲିଟଲି ଏଇ ରେଞ୍ଜ ବାଉଣ୍ଡ ମାର୍କେଟରେ ବି କିପରି ଟ୍ରେଡ୍ କରିକି ପ୍ରଫିଟ୍ କରିପାରିବେ, ଯଦି ଆପଣ ଚାହୁଁଛନ୍ତି, ଆମ କୋର୍ସ ଲଞ୍ଚ କରିବା ପାଇଁ ଯାଉଛୁ ଆମେ ସେପ୍ଟେମ୍ବର ମନ୍ଥ, ତାର ଡିଟେଲ୍ସ ଭିଡ଼ିଓ ଆସିଯିବ। କିପରି ଆପଣ କୋର୍ସ ଜଏନ୍ କରିବେ, କ'ଣ କ'ଣ ସେ କୋର୍ସରେ ରହିବ, ସେ ସବୁ ଜିନିଷ ମୁଁ କ'ଣ କରିବି ନା ସେ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯେଉଁମାନେ ସିରିୟସ୍, ସେମାନେ ଜଏନ୍ କରିପାରନ୍ତି। ତ ଆଜି ଆମେ ଓଭରଅଲ୍ ଯଦି ଡାଟା ଦେଖିବା, କ'ଣ ଅଛି ନା ମାର୍କେଟ ନେଗେଟିଭ୍ ହିଁ ଥିଲା, ମାର୍କେଟ ନେଗେଟିଭ୍ ରହିଥିଲା। ତ ଆଜିର top gainer, top loser stock ଯଦି ଆପଣ ଦେଖିବେ, ବଜାଜ ଫିନସର୍ଭ, Asian paint, Bajaj finance, ONGC, Jio finance. Jio finance ଆଜି ଯଦି ମୁଁ କହିବି, ବହୁତ ଦିନ ପରେ ଆଜି ଟିକେ ସେଲିଂ ପ୍ରେସରରୁ ବର୍ତ୍ତି ଯାଇଛି। ତ ଟପ୍ ଲୁଜର ଷ୍ଟକ୍ରେ ଯଦି ଆପଣ ଦେଖିବେ, doctor Reddy, Adani port, JSW, L&T, power grid, ଏସବୁ ଷ୍ଟକ୍ ଆପଣଙ୍କର କ'ଣ ଅଛନ୍ତି ନା ଟପ୍ ଲୁଜର ଷ୍ଟକ୍ରେ ଅଛନ୍ତି। ତାପରେ ଯଦି ଆପଣ ଦେଖିବେ, ରିଲେଟିଭ୍ ଆଉଟ୍ ପରଫର୍ମ ଷ୍ଟକ୍ରେ ଯଦି ଆପଣ ଦେଖିବେ, ବଜାଜ finance, Axis bank, Adani, Asian pant, Bajaj Finserv, Hindalco, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ଆଉଟ୍ ପରଫର୍ମ ଅଛନ୍ତି। ଅଣ୍ଡର ପରଫର୍ମ ଷ୍ଟକ୍ରେ ଆପଣଙ୍କର ଆଦାନୀ ପୋର୍ଟ, ରିଲାଏନ୍ସ, ଆଦାନୀ ଆଣ୍ଡ ସନଫାର୍ମା, ସିପ୍ଲା, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ଟପ୍ ଲୁଜର କହିପାରନ୍ତି ଅଥବା ଅଣ୍ଡର ପରଫର୍ମ କରିଛନ୍ତି ନିଫ୍ଟି 500 ଷ୍ଟକ୍ରେ। ଭଲ୍ୟୁମ୍ ସହିତ କେଉଁ ଜାଗାରେ ବାଇଙ୍ଗ ହେଇଛି ଆଜ୍ଞା ନା ବଜାଜ ଫିନସର୍ଭରେ, ଏସିଆନ୍ ପେଣ୍ଟରେ, ରିଲାଏନ୍ସରେ, ଟାଟା ମୋଟର୍ସରେ, ଡକ୍ଟର ରେଡ୍ଡିରେ। ଠିକ୍ ଅଛି। ତାପରେ ଯଦି ଆପଣ ନୋଟିସ୍ କରିବେ, ଆପଣଙ୍କର ନ୍ୟୁଜ୍ ଉପରେ ଆଜି ଯେଉଁ ନ୍ୟୁଜ୍ଟି ଆପଣଙ୍କର ଥିଲା, ନ୍ୟୁଜ୍ଟି କ'ଣ ଥିଲା? Powell say Fed will proceeds carefully on further rate hike. Rate hike ଆଉ ଥରେ ହେବ। ଆଉ ରେଟ୍ ହାଇକ୍ ହେଲେ କ'ଣ ଅସୁବିଧା ହେବ ଯେ ମାର୍କେଟ ତାକୁ ନେଗେଟିଭଲି ନେଉଛି? ସିମ୍ପଲ୍ ମନେ ରଖିଥାନ୍ତୁ, ଗୋଟେ କନସେପ୍ଟ ମୁଁ ଆପଣଙ୍କୁ ଏଇ ଜାଗାରେ କ୍ଲିୟର କରିଦେବା ପାଇଁ ଚାହୁଁଛି। ରେଟ୍ ହାଇକ୍ ହେଲେ ଆପଣଙ୍କର କ'ଣ ହେବ ନା ଯେଉଁମାନେ ଲୋନ୍ ନେଇଛନ୍ତି ସେମାନଙ୍କର EMI ଉପରେ ଫରକ ପଡ଼ିବ, ଫାର୍ଷ୍ଟ ଜିନିଷ। ଯେଉଁମାନେ ନୂଆ ଲୋନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଲୋନ୍ କରିବେ ନାହିଁ, ଯାହାର ଡାଇରେକ୍ଟ ଇମ୍ପାକ୍ଟ କାହା ଉପରେ ପଡ଼ିବ ନା ବ୍ୟାଙ୍କିଂ ସେକ୍ଟର ଉପରେ ପଡ଼ିବ। ଆଉ ବ୍ୟାଙ୍କିଂ ସେକ୍ଟର ଉପରେ ଯଦି ଏଇ ଜିନିଷଟି ପଡ଼ୁଛି, ତ ବ୍ୟାଙ୍କିଂ ସେକ୍ଟର କ'ଣ ହେବ ନା ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ବିଟେନ୍ ଡାଉନ୍ ହେବ, ମାର୍କେଟ ତାକୁ ତଳକୁ ଆଣିବା ପାଇଁ ଚେଷ୍ଟା କରିବ। କାହିଁକି ନା ଯେହେତୁ ତା'ର ପ୍ରଫିଟ୍ ଉପରେ ଇମ୍ପାକ୍ଟ ପଡ଼ିବ, ସେଇଥିପାଇଁ ବ୍ୟାଙ୍କିଂ ଷ୍ଟକ୍ ଉପରେ ଆପଣ ନଜର ରଖିପାରିବେ, ବ୍ୟାଙ୍କ ନିଫ୍ଟି ଉପରେ ନଜର ରଖିପାରିବେ, ଫିନ୍ ନିଫ୍ଟି ଉପରେ ବି ଆପଣ ନଜର ରଖିପାରିବେ। ତ ରେଟ୍ ହାଇକ୍ ହେଲେ ବେନିଫିଟ୍ କ'ଣ ହେବ? ବେନିଫିଟ୍ ହେବ ଆପଣଙ୍କର ଆଜ୍ଞା ଇନଫ୍ଲେସନ୍ କ'ଣ ହେବ ନା କଣ୍ଟ୍ରୋଲକୁ ପଳେଇ ଆସିବ। USAର ଯଦି ଆପଣ କମ୍ଫର୍ଟେବୁଲ୍ ଇନଫ୍ଲେସନ୍ ଆପଣ ଦେଖିବେ, ତ 2% ଆପଣଙ୍କର USAର କମ୍ଫର୍ଟେବୁଲ୍ ଆପଣଙ୍କର କ'ଣ ହେଇଯାଉଛି ନା ଇନଫ୍ଲେସନ୍ ହେଇଯାଉଛି। USAର କରେଣ୍ଟ ଆପଣ ଯଦି ଦେଖିବେ ଇନଫ୍ଲେସନ୍, ଆପଣ ଯଦି ଦେଖିବେ କରେଣ୍ଟ ଇନଫ୍ଲେସନ୍ ଆପଣଙ୍କର କେତେ ଅଛି ନା USAର କରେଣ୍ଟ ଇନଫ୍ଲେସନ୍ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରିବେ। USର କରେଣ୍ଟ ଇନଫ୍ଲେସନ୍ ଯଦି ଆପଣ ଦେଖିବେ, US face more interest rate hike Rise to cool inflation. ଏଇ ଜାଗାରେ ଆପଣ ଏଇ ଜିନିଷଟି ଜାଣିପାରିବେ। ଏଇ ଜାଗାରେ ନୋଟିସ୍ କରନ୍ତୁ, ମୁଁ ଯାହା କହିଲି ଏଇ ଜାଗାରେ ଅଛି ନା ନାହିଁ। However, it remain above the Fed, ଆପଣଙ୍କର କ'ଣ ହେଇଯାଉଛି ନା ଫେଡ଼୍ର ଯେଉଁ କମ୍ଫର୍ଟେବୁଲ୍ 2% ଟାର୍ଗେଟଟା ଅଛି, ତାଠୁ ବି ଅଧିକା ଆପଣଙ୍କର ଏବେ ଯାଏଁ କ'ଣ ଅଛି, ଉପରେ ଅଛି। ତ USA inflation hit 3.2% in the year to July, while the key interest rate ଆପଣଙ୍କର ଅଛି 5.25%, the highest in 22 years, and comes after 11 consecutive rate rise since earlier 2022. ତ 2022 ଭିତରେ ପାଖାପାଖି 11 ଥର ରେଟ୍ ହାଇକ୍ କରାଯାଇଛି 2022 ପରଠାରୁ। ତ ଏଇ ଜାଗାରେ ପାୱେଲ, ଯିଏକି ଆପଣଙ୍କର ଫେଡ଼୍ର ଚେୟାରମ୍ୟାନ୍, ସେ କ'ଣ କହିଛନ୍ତି? Although inflation has moved down from its peak, a welcome development, it's remain too high. ଏହାର ଅର୍ଥ ଆପଣ ବୁଝିପାରୁଥିବେ, ସେ ତଥାପି ବି କହୁଛନ୍ତି କି ଏ ବହୁତ ଅଧିକା ଅଛି, ଆମେ ଫର୍ଦର ରେଟ୍ ହାଇକ୍ କରିବୁ। ଆଉ ଯେଉଁ ରେଟ୍ ହାଇକ୍ କଲେ ଆପଣଙ୍କର କ'ଣ ହେବ ନା ଇନଫ୍ଲେସନ୍ କଣ୍ଟ୍ରୋଲରେ ଆସିବ। ବୁଝିପାରୁଛନ୍ତି? ଯଦି ଆପଣ ଚାହୁଁଛନ୍ତି, ଏଇ ଆର୍ଟିକଲ୍ ବି ଆପଣ ପଢ଼ିପାରିବେ, ବିବିସି ନ୍ୟୁଜ୍ରେ ଆପଣଙ୍କର ଅଛି। ତ ଆପଣ ଏଇ ଆର୍ଟିକଲ୍ଟି ବି ପଢ଼ିପାରିବେ, ୱାନ୍ ଆୱାର ଏଗୋରେ ପବ୍ଲିଶ ହେଇଛି। ତ ଏଇ ଜିନିଷଟି ଆପଣଙ୍କର କ'ଣ ହେଇଗଲା? ଗୋଟେ ନେଗେଟିଭ୍ ନ୍ୟୁଜ୍ ହେଇଗଲା ଆପଣଙ୍କର କାହା ପାଇଁ ନା ମାର୍କେଟ ପାଇଁ। ତାପରେ ଯଦି ଆପଣ ଦେଖିବେ, ଜିଓ ଫାଇନାନ୍ସ ସର୍ଭିସ୍ ଲିମିଟେଡ଼ ଯେଉଁ ଷ୍ଟକ୍ଟି ଆପଣଙ୍କର ଲିଷ୍ଟେଡ଼ ହେଇଥିଲା, ସେଥିରେ କନଜିକ୍ୟୁଟିଭ୍ ଆପଣଙ୍କର କ'ଣ ହେଇଛି ନା ସେଲିଂ ହେଇଛି। ତ ଆପଣଙ୍କର ଲିଷ୍ଟିଂ କେତେବେଳେ ହେଇଥିଲା ନା ଲିଷ୍ଟିଂ ହେଇଥିଲା ଆପଣଙ୍କର 265 ଟଙ୍କାରେ। ଆଉ ଏବେ କରେଣ୍ଟ ପ୍ରାଇସ୍ ଯଦି ଆପଣ ଦେଖିବେ ଜିଓ ଫାଇନାନ୍ସର କରେଣ୍ଟ ପ୍ରାଇସ୍, ତ କରେଣ୍ଟ ପ୍ରାଇସ୍ କାହିଁ ନା କାହିଁ ଆପଣ ଭାବି ନିଅନ୍ତୁ ଆପଣଙ୍କର ପାଖାପାଖି ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ଜିଓ ଫାଇନାନ୍ସ ଲିମିଟେଡ଼ର ଷ୍ଟକ୍ର ପ୍ରାଇସ୍ ଆପଣଙ୍କର 214 ଟଙ୍କା ପର୍ଯ୍ୟନ୍ତ ପଳେଇ ଆସିଛି। ତ ସବୁଦିନ ଆପଣଙ୍କର 5%ର ଲୋୟର ସର୍କିଟ୍ ମାରି ମାରି ଚାଲୁଥିଲା। ତ ଏଇଟା ହେବାର କାରଣ ଆପଣ ବୁଝିପାରୁଥିବେ କାହିଁକି 214 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍କୁ ଆଣିଛନ୍ତି। ତ ସେଇଥିପାଇଁ ୟାର ରିପଲ୍ ଇମ୍ପାକ୍ଟଟା ଆପଣଙ୍କର କାହା ଉପରେ ପଡ଼ୁଛି ନା ରିଲାଏନ୍ସ ଉପରେ। ରିଲାଏନ୍ସ ଷ୍ଟକ୍ ବି ଆପଣ ଯଦି ଦେଖିବେ, ସବୁଦିନ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ, କିନ୍ତୁ ଗୋଟେ ଟାଇମ୍ ପରେ ଆପଣଙ୍କର କ'ଣ ହେଇଯାଉଛି ନା ମାର୍କେଟ ତାକୁ ଖସେଇକି ଲୋୟରରେ ଆପଣଙ୍କର କ୍ଲୋଜିଂ ଦେଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଯଦି ଆପଣ ଦେଖିବେ, ଦେଖନ୍ତୁ, ଆଜିର ଲୋ ବି ଯଦି ଆପଣ ଦେଖିବେ, 2442 ଟଙ୍କା ଆଜିର ଲୋ ଥିଲା। ତ ଏବେ କ୍ଲୋଜିଂ ଦେଇଛି ଆପଣଙ୍କର 2461 ଟଙ୍କାରେ, କିନ୍ତୁ ସେଲିଂ ପ୍ରେସର ମାର୍କେଟରେ ଅଛି। ଯଦି ଆପଣ ପ୍ରାଇସ୍ ଆକ୍ସନ୍ ଦେଖିବେ, ସେଲିଂ ପ୍ରେସର ରିଲାଏନ୍ସ ଇଣ୍ଡଷ୍ଟ୍ରି ଉପରେ ବି ଅଛି। ତ ପାୱେଲର ନ୍ୟୁଜ୍ ଜିଓ ଫାଇନାନ୍ସ ଉପରେ ଯେଉଁ ଇମ୍ପାକ୍ଟଟା ପଡ଼ିଛି, ତ ଏଇଟାର ଇମ୍ପାକ୍ଟ ଆମର କାହା ଉପରେ ପଡ଼ିବ ନା ଆଜ୍ଞା ନା ନିଫ୍ଟି ଅଥବା ଆମର ମାର୍କେଟ ଉପରେ ପଡ଼ିବ। ତ ଆପଣ କିପରି ଟ୍ରେଡ୍ କରିବେ, ସିମ୍ପଲ୍, ତା ଉପରେ ଆମେ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଆପଣ ଅଗଷ୍ଟ ମନ୍ଥର ଲାଷ୍ଟ ୱିକ୍ରେ କିପରି ଟ୍ରେଡ୍ କରିବେ, ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆଣିବି। ଯଦି ଆପଣ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତ ମୋତେ ଜଣାପଡ଼ିଯିବ କି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ମୁଁ ତା ଉପରେ ବି ଗୋଟେ ଭିଡ଼ିଓ ନେଇ ଆସିବି। ତ ଏଇ ଜାଗାରେ ଆମେ ସେପାରେଟ୍ ଭିଡ଼ିଓ ବନେଇବୁ ଆପଣଙ୍କ ପାଇଁ। ନିଫ୍ଟି 50ର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବୁ, କିପରି ତା'ର ପ୍ରାଇସ୍ ଆକ୍ସନ୍ ରହିବ। ଫିନ୍ ନିଫ୍ଟିର ସେପାରେଟ୍ ଭିଡ଼ିଓ ଆସିବ ଆଉ ବ୍ୟାଙ୍କ ନିଫ୍ଟିର ବି ସେପାରେଟ୍ ଭିଡ଼ିଓ ଆସିବ। ଆଉ ଆପଣ ଆନାଲିସିସ୍ ଦେଖିବେ, କିପରି ଆନାଲିସିସ୍ କରାଯାଏ ଆଉ କିପରି ଆପଣ ସେ ଆନାଲିସିସ୍କୁ ନେଇକି ଟ୍ରେଡ୍ କରିପାରିବେ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାରିବେ, ସେୟାର ମଧ୍ୟ କରିପାରିବେ। ଆପଣଙ୍କୁ ଏତିକି ହିଁ ଅନୁରୋଧ, ଆପଣ ଭିଡ଼ିଓକୁ ଲାଇକ୍ ସହିତ କମେଣ୍ଟ କରିକି ନିହାତି ଯାଆନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। Thank you, ନମସ୍କାର, ଜୟ ଜଗନ୍ନାଥ।